ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 30 ଜାନୁଆରୀ 2026, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ନୟାଗଡ଼, ଜାମ୍ମୁ କାଶ୍ମୀରରେ ଓଡ଼ିଆ ଯବାନଙ୍କ ମୃତ୍ୟୁ। ଜନ୍ମ ମାଟିରେ ଶୋକାକୁଳ ପରିବେଶରେ ହେଲା ଶେଷକୃତ୍ୟ। ନୟାଗଡ଼ ବ୍ଲକ ଆନନ୍ଦାପଲ୍ଲୀ ଗାଁର ଜିତୁ ବେହେରାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବିବାହର ମାତ୍ର 10 ମାସ ପରେ ତାଙ୍କର ମୃତ୍ୟୁ ହୋଇଛି। କିଛି ଦିନ ତଳେ ସେ ଗାଁକୁ ଆସିଥିଲେ। ଛୁଟି କାଟି ଯିବା ପରେ ଡ୍ୟୁଟି ସମୟରେ ଛାତିରେ ଯନ୍ତ୍ରଣା ହୋଇଥିଲା। ପରେ ତାଙ୍କର ହାର୍ଟ ଆଟାକରେ ମୃତ୍ୟୁ ହୋଇଛି। ମୃତଦେହ ଗାଁରେ ପହଞ୍ଚିବା ପରେ ଶୋଭାଯାତ୍ରା ନିଆଯାଇଥିଲା। ଦ୍ୱିତୀୟ ଖବର ଭୁବନେଶ୍ୱର, ସୁନ୍ଦପଦା ବୋମା ବିସ୍ଫୋରଣର କାରଣ ଖୋଜୁଛି ଏନ୍ଆଇଏ। ନୟାପଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଏନ୍ଆଇଏ ଟିମ୍ ପହଞ୍ଚି ଚିକିତ୍ସିତ ହେଉଥିବା ଜଣେ ଆହତଙ୍କୁ ପଚରାଉଚରା କରିଛି। ବୋମା ତିଆରିରେ ବ୍ୟବହୃତ ବିସ୍ଫୋରକ କେଉଁଠି ଆସିଲା, ସେ ନେଇ ଚାଲିଛି ତନାଘନା। ବୋମା ବିସ୍ଫୋରଣ ମାମଲାର ଗତକାଲି ଅନ୍ୟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ଆହତଙ୍କୁ ଏନ୍ଆଇଏ ଟିମ୍ ପଚରାଉଚରା କରିଥିଲା। ତୃତୀୟ ଖବର ଭୁବନେଶ୍ୱର, ଦିନରେ ବଢ଼ିବ ଗରମ, ରାତିରେ ବଢ଼ିବ ଥଣ୍ଡା। ଆଜି ସକାଳେ ଦେଖିବାକୁ ମିଳିଥିବା ଘନ କୁହୁଡ଼ିର ଆସ୍ତରଣ। ଗତ 24 ଘଣ୍ଟା ମଧ୍ୟରେ ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ସେଲସିୟସ୍ ସହ ଫୁଲବାଣୀ ସବୁଠାରୁ ଥଣ୍ଡା ସହର ହୋଇଛି। ସେହିଭଳି ପାହାଡ଼ିଆ ଅଞ୍ଚଳ ଭାବେ ଜିଲ୍ଲା ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସର୍ବାଧିକ ତାପମାତ୍ରା ଭାବେ 31.8 ଡିଗ୍ରୀ ସେଲସିୟସ୍ ସହ ଢେଙ୍କାନାଳ ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଚତୁର୍ଥ ଖବର ଜଳେଶ୍ୱର, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୁଆଶୁନୀରେ ଥିବା ବେଆଇନ ଏଲ୍ପିଜି ଗ୍ୟାସ୍ ଟାଙ୍କି କାରଖାନା ଉପରେ ଯୋଗାଣ ବିଭାଗର ରେଡ୍। ରେଡ୍ ବେଳେ କାରଖାନାରୁ 500ରୁ ଅଧିକ ଚୋରା ଗ୍ୟାସ୍ ଟାଙ୍କି ଜବତ ହୋଇଛି। ଗୋଦାମରୁ ଏକ ଗ୍ୟାସ୍ କନଭର୍ଟର ମେସିନ୍ ମଧ୍ୟ ଜବତ ହୋଇଛି। କାରଖାନାରେ ଘରୋଇ ଗ୍ୟାସ୍କୁ କମର୍ସିଆଲ ଗ୍ୟାସ୍ରେ କନଭର୍ଟ କରି ପଶ୍ଚିମବଙ୍ଗକୁ ଚୋରାଚାଲାଣ କରାଯାଉଥିବା ସୂଚନା ମଧ୍ୟ ମିଳିଛି। ପଞ୍ଚମ ଖବର, ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରୟାଣ ପରିବର୍ତ୍ତେ ଖୁବ୍ ଶୀଘ୍ର ଆଗାମୀ 2 ମାସ ମଧ୍ୟରେ ମୃତ ଶରୀର ନେବା ପାଇଁ 109 ଗାଡ଼ିର ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ଜିଲ୍ଲାର ସମସ୍ତ 149 ଗୋଟି ପଞ୍ଚାୟତରେ ଆୟୁ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା କରିବା ସହ ସ୍ୱତନ୍ତ୍ର କୋଠା ନିର୍ମାଣ କରାଯିବ। ଜିଲ୍ଲାର ଆଠଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରୁ ଛଅଟିକୁ ଉନ୍ନୀତ କରାଯିବ। 21ଟି ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ମଧ୍ୟ ଉନ୍ନୀତ କରାଯିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 350 ଶଯ୍ୟା ବିଶିଷ୍ଟ କାର୍ଯ୍ୟ କରାଯିବ। ଷଷ୍ଠ ଖବର, ସୁନା ରୂପା ଦରରେ ହଠାତ୍ ବଡ଼ ଧରଣର ବୃଦ୍ଧି ହୋଇଛି। ଗୋଟିଏ ଦିନରେ ସୁନା 11,000 ଟଙ୍କାରୁ ଅଧିକ, ରୂପା ଦାମ 25,000 ଟଙ୍କା ବଢ଼ିଯାଇଛି। ଭୁବନେଶ୍ୱର 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପିଛା ଦାମ 11,770 ଟଙ୍କା ବୃଦ୍ଧି ପାଇ 1,78,850 ଟଙ୍କା ହୋଇଛି। ସେହି ସମୟରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା ଦାମ 10,800 ଟଙ୍କା ବୃଦ୍ଧି ପାଇ 1,63,950 ଟଙ୍କା ହୋଇଛି। ସପ୍ତମ ଖବର ନୂଆଦିଲ୍ଲୀ, ୟୁରିଆ ସାରର ଖୁଚୁରା ଦାମରେ ସାମାନ୍ୟ ବୃଦ୍ଧି କରିବାକୁ ଅର୍ଥନୈତିକ ସର୍ଭେ ରିପୋର୍ଟର ପ୍ରସ୍ତାବ ଦିଆଯାଇଛି। ସୁଲଭ ମୂଲ୍ୟରେ ଉପଲବ୍ଧ ହୋଇଥିବାରୁ ଚାଷୀମାନେ ଏହି ସାରକୁ ଅତ୍ୟଧିକ ମାତ୍ରାରେ ବ୍ୟବହାର କରୁଛନ୍ତି। ଦଶନ୍ଧିରୁ ଅଧିକ ସମୟ ଧରି ଏହାର ମୂଲ୍ୟ ବଢ଼ାଯାଇନାହିଁ। ସେଥିପାଇଁ ସାର ସବସିଡି ପରିମାଣ ପ୍ରତିବର୍ଷ ବଢ଼ୁଛି। 2025-26 ସାର ସବସିଡି 1.91 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇବା ଆକଳନ ମଧ୍ୟ କରାଯାଉଛି। ଅଷ୍ଟମ ଖବର, ୟୁଜିସି ନୂଆ ନିୟମକୁ ସ୍ଥଗିତ ରଖିଲା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଗୁରୁବାର ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗ ୟୁଜିସିର ଜାତିଗତ ବୈଷମ୍ୟ ପରିଭାଷା ସମ୍ପର୍କିତ ନୂଆ ନିୟମକୁ ସ୍ଥଗିତ ରଖିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟର ୟୁଜିସି ନୂଆ ନିୟମକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି କେନ୍ଦ୍ର ସରକାର ଓ ୟୁଜିସିକୁ ନୋଟିସ୍ ଜାରି କରିଛନ୍ତି। ନବମ ଖବର, ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ 2025-26। ଜିଡିପି ଅଭିବୃଦ୍ଧି 7.4% ହେବ। ବଜେଟ୍ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ 2025-26କୁ ଉପସ୍ଥାପନ କରିଛନ୍ତି। 2025-26ରେ ଦେଶର ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି 7.4% ରହିବ ଏବଂ 2026-27ରେ ତାହା 6.8 ଓ 7.2% ମଧ୍ୟରେ ରହିବ ବୋଲି ରିପୋର୍ଟର ଆକଳନ କରାଯାଉଛି। ଦଶମ ଖବର, ଇସ୍ରାଏଲ ଯିବେ ପ୍ରଧାନମନ୍ତ୍ରୀ ମୋଦି, ଛାନିଆ ହେଲା ପାକିସ୍ତାନ। ଇସ୍ରାଏଲ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି, ଛାନିଆ ହେଲାଣି ଏବେ ପାକିସ୍ତାନ। ଆସନ୍ତା ମାସ 27, 28ରେ ଇସ୍ରାଏଲ ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯଦି ଏହା ହୁଏ, ତେବେ ଏହା 2017 ପରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଇସ୍ରାଏଲ ଗସ୍ତ ହେବ। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଧନ୍ୟବାଦ।